ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ପାଇଁ କେତେ ଟଙ୍କା ମିଳିବ, କେଉଁଠି ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ, ଫର୍ମ କେଉଁଠି ମିଳିବ ଆଉ କେତେ ଟଙ୍କା ମିଳିବ, କିପରି ଭାବରେ ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ରେ ଯିବ, ସବୁକିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, କାହିଁକିନା ମୁଁ ଯେତେ ଗୁଡ଼ିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଆପଣଙ୍କ ନିଶ୍ଚୟ ଡାଉଟ୍ ରହିବ। ସେଥିପାଇଁ ଆପଣ ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଆପଣଙ୍କ ମତାମତ ଜଣାଇବେ। ଆପଣଙ୍କ ଯେତେ ବି ଡାଉଟ୍ ଥିଲେ ମୁଁ ଆପଣଙ୍କ ସମସ୍ତଙ୍କୁ ସଲ୍ଭ କରିଦେଇଥାଏ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ପିଲାମାନଙ୍କ ସ୍କଲାରସିପ୍ ହେଉ କି ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ କି କୃଷକ ଭାଇମାନଙ୍କ ଯେତେ ବି ଅପଡ଼େଟ୍ ଆସିଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ଯେତେ ବି ସ୍କିମ୍, ଯେତେ ବି ଅପଡ଼େଟ୍ ଆସିଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କିପରି ଭାବରେ ଆପଣ ଅନ୍ତ୍ୟୋଦୟ ଗୃହ ପାଇଁ କିପରି ଭାବରେ ଆବେଦନ କରିପାରିବେ। ଏଠି ମୁଁ ଆପଣଙ୍କୁ ଯେଉଁ ଆମର ପିଏମ୍ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଯଦି ରୁରାଲ୍ ହାଉସିଂ ଯେଉଁ ଆମ ଓଡ଼ିଶା ଅଛି, ସେଇଟା ଓପନ୍ କରିଛି। ଯେଉଁଟା ଆପଣ ଅନ୍ତ୍ୟୋଦୟ ଗୃହ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣଙ୍କୁ ଯେଉଁ ଅଛି ଆପ୍ଲିକେସନ୍, ଏଠି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିଛନ୍ତି ଆଉ ସବୁକିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ହେଲେ କେତେ ଟଙ୍କା ମିଳିବ ସେଇଟା ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଆସିଲେ ଏଠି ଆପଣ ଯେହେତୁ rhodisha.gov.in ଅଛି, ଏଠି ଆପଣ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିକି ଆସିପାରିବେ। ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ। ଠିକ୍ ଅଛି, ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଅନ୍ତ୍ୟୋଦୟ ଗୃହ ଯୋଜନା। ଏଠି ଆପଣ ଆସିଲେ ଆପଣଙ୍କ ଯେଉଁ ଅଛି ଯେଉଁ ଗାଇଡ଼ଲାଇନ୍ଟେ, ସେଠି ଆପଣ ଦେଖିପାରିବେ। ନହେଲେ ମୁଁ ଆପଣଙ୍କୁ ଏଠି ଆପଣ ଦେଖିବେ ଗାଇଡ଼ଲାଇନ୍ ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣଙ୍କୁ ମୋ ନିର୍ଦ୍ଦେଶାବଳୀ ଯେଉଁ ଅଛି ଡାଉନଲୋଡ଼, ଏଠି ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଓପନ୍ କରିକି ଦେଖାଉଛି। ଯେଉଁଟା ଆପଣ ଦେଖିପାରୁଥିବେ, Government of Odisha Panchayat Raj Drinking Water Department guideline of Antyodaya Griha Yojana ପାଇଁ ଅଛି, ଯେଉଁଟା ଆପଣଙ୍କ ସେକ୍ସନ୍ ହେଇଛି, ଆପଣ ଦେଖିପାରୁଥିବେ 21/2/2025 ସେକ୍ସନ୍ ହେଇଛି, ଯେଉଁଟା ଆପଣଙ୍କ ଯେତେ ବି ଅଫିସିଆଲ ଅଫିସର ଅଛନ୍ତି ତାଙ୍କ ପାଇଁ ତାଙ୍କଠୁ ଏପ୍ରୁଭ୍ ହେଇକି ଆସିଛି ଏଇ ଗାଇଡ଼ଲାଇନ୍। ଯେଉଁଟା ଆପଣଙ୍କ ଅନ୍ତ୍ୟୋଦୟ ଗୃହ ପାଇଁ ଆପଣ ଆବେଦନ କରିବେ ହେଲେ ଆପଣଙ୍କୁ ଏସବୁ ବେନିଫିଟ୍ ମିଳିବ, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ବତେଇବାକୁ ଚାହୁଁଛି। ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅଫ୍ ଆପ୍ରୋଚ୍, କେଉଁମାନେ ପାଇବେ। ଯେଉଁ Government of Odisha committed to provide the pucca house to all in this endeavour of all eligibility houses left out their ongoing house scheme victim of natural man-made climate household displaced due to the Department of Project PWD who is main earn members to family FRA benefits with a section Pakka house. In the above backdrop, the new scheme called Antyodaya Griha Yojana launched to ensure the shelter security to all. ଯେଉଁଟା ଆପଣଙ୍କୁ ଗୋଟେ ପକ୍କା ରହିବା ପାଇଁ କିଛି ବି ବନ୍ୟା ବାତ୍ୟା ଆସେ ହେଲେ ଆପଣ ଏଇ ଘରରେ ସୁରକ୍ଷିତ ରହିପାରିବେ। ଠିକ୍ ଅଛି, ଆପଣ ଖରା ଦିନରେ ବି ଆପଣ ଏଠି ସୁରକ୍ଷିତ ରହିପାରିବେ, ବର୍ଷା ଦିନରେ ତ ରହିବେ ହିଁ ରହିବେ। ତ ଏଠି ଆପଣ ସବୁ କିଛି ସୁବିଧାରେ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଆଣିଛନ୍ତି। ଯେଉଁଟା ଆପଣ ଅବଜେକ୍ଟିଭ ଯେତେ ବି ସ୍କିମ୍ ଅଛି, ସେଇଟା ଆପଣଙ୍କ ଦେଖିପାରୁଥିବେ। ଅବଜେକ୍ଟିଭ ମାଧ୍ୟମରେ ଆପଣଙ୍କୁ ବତାଇଛି, ଯେଉଁଟା ଆପଣଙ୍କ ପ୍ରଥମେ ପକ୍କା ହାଉସ୍ ଦିଆଯିବ, ଯେଉଁଟା ମିନିଂ ହେଉଛି ଆପଣଙ୍କ 30 ବର୍ଷ ପାଇଁ, ଆପଣଙ୍କ ମିନିମମ୍ 30 ବର୍ଷ ଆପଣ ଏଠି ଚଳିଯିବେ। ଯେଉଁ ଆପଣଙ୍କ ଘର ତିଆରି କରିକି ଦେବେ ଗଭର୍ଣ୍ଣମେଣ୍ଟ, ମିନିମମ୍ 30 ବର୍ଷ ଚଳିଯିବ, ଯେଉଁଟା ଆପଣଙ୍କ ନ୍ୟାଚୁରାଲ୍ ଫୋକସିଂରେ ଆପଣଙ୍କ ତିଆରି କରିକି ଦିଆଯିବ। ଯେ ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ କିଛି ବନ୍ୟା ବାତ୍ୟା କି ଆପଣଙ୍କ କିଛି ବି ଝଡ଼ ଆସିଥାଏ, ତାହେଲେ ଆପଣଙ୍କ ପକ୍କା ଘର ପାଇଁ କେତେ ସୁରକ୍ଷିତ ହେଇଥାଏ ଆପଣ ଜାଣିଥିବେ। ତ ସେଇଭଳି ଆପଣଙ୍କୁ ନେଚରକୁ ଦେଖିକି ଏଠି ଆପଣଙ୍କୁ ତିଆରି କରାଯିବ। ଠିକ୍ ଅଛି, ମିନିମମ୍ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଚାଲିବ। ତ ତା ସହିତ ଯେଉଁ ୱାଲ୍ ତିଆରି ହେବ ଘର ପାଇଁ, ସେଇଟା made of material like brick, stone etcetera ଆପଣଙ୍କୁ ତିଆରିଯିବ। ଯେଉଁ ଆପଣ ପଥର କିମ୍ବା ଆପଣଙ୍କ ଯେଉଁ ଇଟାକୁ ଯେଉଁ ଆମେ ସେଇ ମେଟେରିଆଲ୍ ନେଇକି ତିଆରି ଯିବ। ରୁଫ୍ ଆପଣଙ୍କ RCC କଂକ୍ରିଟରେ ତିଆରି କରାଯିବ, ଯେଉଁଟା ଆପଣଙ୍କ ଯଦି ଆପଣଙ୍କ ବନ୍ୟା ଅଞ୍ଚଳରେ ଥାଏ, ତାହେଲେ ଆପଣଙ୍କ ସେଠି ରୁଫ୍ ଅଲଗା ଇଏରେ ତିଆରି ହେଇଥାଏ। ତ ସେଇଟା ଆପଣଙ୍କ ଏନଭାରମେଣ୍ଟ, ଆପଣଙ୍କ ଏରିଆ ଜାଣିକି ଆପଣଙ୍କୁ ଏଠି ଦିଆଯିବ। ତ ଏରିଆ ଜାଣିକି ଏଠି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କିପରି ଆପ୍ଲାଏ କରିବେ ସେ ବିଷୟରେ ବି ବତେଇଦେବି। ଠିକ୍ ଅଛି, କଚ୍ଚା ହାଉସ୍ ମିନିଂ ଆପଣଙ୍କ ଯେଉଁଟା ଆପଣଙ୍କ whether with entire roof ହୋଇଛି kacha and house not capable to provide the safety the tutorial during the nature and man made climate. ଆପଣ ଜାଣିଥିବେ, ଯଦି କିଛି ମ୍ୟାନ୍ ମେଡ୍ କ୍ଲାଇମେଟ୍ ହେଇଥିଲା ଆପଣଙ୍କ ନେଚର୍ ହେଲେ ଆପଣଙ୍କ ଏଠି କଚ୍ଚା ଘର ଆପଣଙ୍କୁ ହେଲ୍ପଫୁଲ୍ ହୋଇନଥାଏ। କିନ୍ତୁ ଆପଣଙ୍କ ଯଦି ଆପଣଙ୍କୁ ପକ୍କା ଘର ତିଆରି କରିବେ ହେଲେ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇଥାଏ। ତ ସେ ହିସାବରେ ଆପଣ ଦେଖିପାରୁଥିବେ ଏଠି। ତ wall made by material where building on the other than cement, ଆପଣଙ୍କ ବନ୍ୟା ଅଞ୍ଚଳ କି ବାତ୍ୟା ଅଞ୍ଚଳ ହେଇଥିବ ସେ ତାହେଲେ ଆପଣଙ୍କ ମେଟେରିଆଲ୍ ଟିକେ ଚେଞ୍ଜ ହେଇପାରିବ, ଯେଉଁଟା ଆପଣ ଏଠି ମେନସନ୍ କରିଛନ୍ତି। ତା ସହିତ ଆପଣଙ୍କ ରୁଫ୍, ଆପଣଙ୍କ material straw, bamboo, mud, grass, polythene, ଏଇଟା ଆପଣ ଦେଖିପାରୁଥିବେ। ଏଇ ହିସାବରେ ଆପଣଙ୍କୁ ତିଆରି ହେବ। ଏ family implement house department on the department and children, ଆପଣଙ୍କ ସେଇ ଫ୍ୟାମିଲି କେଉଁ କେଉଁ ମାନେ ପାଇବେ ସେଇଟା ଆପଣଙ୍କୁ ଲେଖା ହେଇଛି। କି ଫିଚର୍ସ ଆପଣଙ୍କ କ'ଣ ରହିବ ଆପଣ ଦେଖିପାରୁଥିବେ ଏଠି। ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପଣ ମିନିମମ୍ 1,20,000 ଆପଣଙ୍କ ବେନିଫିଟ୍ ଦିଆଯିବ, ଯେଉଁଟା ଆପଣଙ୍କ 25 ସ୍କୋୟାର ଫିଟ୍ରେ ଆପଣଙ୍କ ପାଇବେ। ଯେଉଁ 25 ସ୍କୋୟାର ଫିଟ୍ ପାଇଁ ଆପଣଙ୍କ 1,20,000 ଟଙ୍କା ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଠିକ୍ ଅଛି। ତ ଏଠି ଆପଣ ଜାଣିଗଲେ କି କେତେ ସ୍କୋୟାର ଫିଟ୍ ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ। ତା ସହିତ ଆପଣଙ୍କ କେଉଁ କିପରି ଭାବରେ ମିଳିବ ସେଇଟା ବି ବତେଇ ଦେଉଛି। ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି। ଦେଖିପାରୁଥିବେ, ଆଉ ଟିକେ ଆମେ ଆଗକୁ ପଢ଼ିବାକୁ ଗଲେ ବେନିଫିଟ୍ସ ଅଫ୍ ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, Government of Funded Rural Housing Scheme received incentive 20,000 and 10,000 for completion of the within 4 and 6 month respectively of their date and received first installment. ଆପଣଙ୍କୁ ଯେତେ ଆସିବ 20,000 ଟଙ୍କା ଆଉ 10,000 ଟଙ୍କା କମ୍ପ୍ଲିମେଣ୍ଟ ଆପଣଙ୍କ 4 ମାସରୁ 6 ମାସ ଭିତରେ ଦିଆଯିବ। ସେହିପରି ଆପଣ ଯେପରି ଘର ତିଆରି କରତେ ଯାଉଥିବେ, ସେପରି ଆପଣଙ୍କୁ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦିଆଯିବ। ସେଇଟା ବି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କିପରି ମିଳିବ ପଇସା, ଆପଣ କିପରି ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। Fully funded credit beneficiary amount of the from the state nodal amount account through DBT. ଆପଣଙ୍କ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ହିସାବରେ ଆପଣଙ୍କୁ ମିଳିବ, ଯେଉଁଟା ଆପଣ DBT active କରି ରଖିବା ନିହାତି ଦରକାର। ଯେହେତୁ ଆପଣଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ନିହାତି ଲିଙ୍କ୍ ହେଇଥିବା ଦରକାର, ତାହେଲେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ପଇସା ଗଲେ ଯାଇକି ଆପଣ ଘର ତିଆରି କରିପାରିବେ। ଠିକ୍ ଅଛି। ତ DBT ଏପର୍ଯ୍ୟନ୍ତ ଆକ୍ଟିଭ୍ କରି ଜାଣିନାହାନ୍ତି ହେଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଅଛି, ସେ ଡିସ୍କ୍ରିପ୍ସନ୍ ଭିଡ଼ିଓ ଦେଖିକି ଆପଣ DBT active କରିନିଅନ୍ତୁ। ଆପଣ ନିଜ ମୋବାଇଲରେ ବି ଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କ ଟିକେ ବଡ଼ ମୋବାଇଲ ଧରୁଥିବେ, ଟିକେ ସ୍କ୍ରିନ୍ ଟଚ୍ ମୋବାଇଲ ଧରୁଥିବେ ହେଲେ ସେଠି ଆପଣ ଘରେ ବସିକି ବି ଆପ୍ଲାଏ କରିପାରିବେ DBT ପାଇଁ। ଠିକ୍ ଅଛି। ଆଉ ଏଇଠି ବି ମୁଁ ଯେଉଁ ଆପଣ ଦେଖାଉଛି, ଏଠି ବି ଆପଣ ମୋବାଇଲରେ ବି ଆପ୍ଲାଏ କରିପାରିବେ, ସେମିତି କିଛି ଟେନସନ୍ ନାହିଁ। ଯେ କୌଣସି କମ୍ପ୍ୟୁଟର ଦରକାର ଆପଣଙ୍କୁ, ଟିକେ ଇଣ୍ଟରନେଟ୍ କିମ୍ବା ଆପଣ ଟିକେ ମୋବାଇଲ ହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ବିଜୁ ପକ୍କା ଘର ଯୋଜନା ଯଦି PBGY will be cover with this scheme. ଆପଣ ଯେଉଁ ବିଜୁ ପକ୍କା ଘର ଯୋଜନା, ଏଇଠି ଆପଣଙ୍କ ଏଇ ସ୍କିମ୍ ମାଧ୍ୟମରେ ବି କଭର ହେବ। ଠିକ୍ ଅଛି। ଆପଣ କିଛି ଟେନସନ୍ ନେବାର ନାହିଁ। ଆଉ କମ୍ପୋନେଣ୍ଟ ଅଫ୍ the scheme ଆପଣ କ'ଣ ରହିବ? ଅନ୍ତ୍ୟୋଦୟ ଗୃହ ଯୋଜନା ଟୁ କମ୍ପୋନେଣ୍ଟ ରହିବ, କନଷ୍ଟ୍ରକ୍ସନ୍ ଅଫ୍ ନ୍ୟୁ ହାଉସ୍ ଆଉ ଇନସେଣ୍ଟିଭ୍ ଟୁ ବେନିଫିସିଆରୀ। ତ ଆପଣଙ୍କ ନୂଆ ହାଉସ୍ ପାଇଁ ଆପଣଙ୍କ ଯେଉଁ ମେଟେରିଆଲ୍ ଅଛି ସେଇଟା ବି ଦିଆଯିବ, ଇନସେଣ୍ଟିଭ୍ ଅଫ୍ ବେନିଫିସିଆରୀ ଯେଉଁ ଅଛନ୍ତି ସେଇଟା ବି ଦିଆଯିବ। କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ହୋଲ୍ଡ ଆପଣଙ୍କ ୟୁନିଟ୍ ଅଫ୍ 1,20,000 ଆପଣ 1.2 lakhs will be sanction to the eligibility criteria. ଆପଣଙ୍କୁ ହାଉସ୍ ସାଙ୍କସନ୍ ହେବା ପାଇଁ ଆପଣଙ୍କୁ 1.2 ଲକ୍ଷ ଆପଣଙ୍କୁ ଦିଆଯିବ, ଯେଉଁଟା ଆପଣଙ୍କ DBT ମାଧ୍ୟମରେ ପାଇବେ, ଯେଉଁଟା ମୁଁ ଅଲରେଡ଼ି ଦେଖିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ପାଇବେ ସେଇଟା ଆପଣଙ୍କ houseless and household living in the kacha house will be become the eligible to sanction for sanction of new house if come under the any following category. ଯଦି ଆପଣଙ୍କ ଘର ନାହିଁ କି ଆପଣଙ୍କ କଚା ଘରେ ରହୁଥିବେ ହେଲେ ଆପଣ ଏହି ବେନିଫିଟ୍ ପାଇପାରିବେ, ଯେଉଁଟା ଆପଣଙ୍କ ସରକାର ତିଆରି କରି ଦେଇଯିବେ। ତା ସହିତ ଆପଣଙ୍କ PW category ହେଇଥିବେ ହେଲେ ଆପଣଙ୍କ ନିହାତି ମିନିମମ୍ 40% ଡିସାବିଲିଟି ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଏଠି ପାଇପାରିବେ। ତା ସହିତ ଆମେ ଆଗକୁ ଗଲେ କେଉଁମାନେ ପାଇବେ, ଯେଉଁଟା ଆପଣ ଦେଖିବେ household belong with lower income group, ଯେଉଁଟା ଆପଣଙ୍କ କମ୍ ଇନକମ୍ କରୁଥିବେ, କମ୍ ଆବେଦନ କରୁ, କମ୍ ପଇସା କମାଉଥିବେ, ତାଙ୍କୁ ସେ ମିଳିବ। ତ ଆପଣ ଦେଖିପାରୁଥିବେ ଯେଉଁ left out from any ongoing government rural housing scheme, ଯେଉଁମାନେ କମ୍ ପଇସା ପାଉଥିବେ ତାଙ୍କୁ ଏଠି ଆପଣଙ୍କୁ ଦିଆଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଦେଉଛି, ତା ସହିତ କିପରି ପଇସା ମିଳିବ ସେଇଟା ବି ଦେଖାଦେଉଛି। ଯେଉଁମାନେ ଆପଣଙ୍କ ନେଚର ଏରିଆରେ ରହୁଛନ୍ତି କିମ୍ବା ସମୁଦ୍ର କୂଳ କିମ୍ବା ଆପଣଙ୍କ ନଦୀ ନଈ କୂଳରେ ଅଛନ୍ତି, ପ୍ରତିବର୍ଷ କିଛି ନା କିଛି ବାତ୍ୟା ହେବା, ବନ୍ୟା ହେବା ଅଞ୍ଚଳରେ ରହୁଛନ୍ତି, ତାଙ୍କୁ ଏଠି ଆପଣ ଦେଖିପାରୁଥିବେ। Household who been fully severely damaged by nature man-made climate like fire, flood, cyclone, earthquake ଏଇଭଳି ଆସିଥିଲେ ଆପଣଙ୍କୁ ଏଠି କିଛି କରିହେବନି। ସେଥିପାଇଁ ଆପଣ ଦେଖିଛନ୍ତି, ଆପଣଙ୍କ ପକ୍କା ଘର ହେଲେ ଆପଣଙ୍କୁ ସବୁ ଏହି ସୁବିଧା ପାଇପାରିବେ। ଠିକ୍ ଅଛି। Victim of recover sea inundation and who need to location relocate shift. ଆପଣ ଯଦି ନୂଆ ରିଲୋକେଟ୍ ହେଇଥିଲେ ଆପଣ ସେଠି ବି ଆପଣ ଦେଖିକି ଆପଣଙ୍କ ଘର ଦିଆଯିବ। ସେଇଟା ରହିଲା ଆପଣଙ୍କ ନେଚର ହିସାବରେ। ତା ସହିତ ଏକ୍ସକ୍ଲୁସନ୍ କ୍ରାଇଟେରିଆ ଆପଣଙ୍କ କ'ଣ ରହିଛି? ଯେଉଁମାନେ household being the following category will not be eligible under scheme: household staying pucca house, ଆପଣଙ୍କ ପକ୍କା ଆଉ ଆଗରୁ ବି ପକ୍କା ଘର ଅଛି, ଆପଣ ପାଇପାରିବେ ନାହିଁ। Household member regular government PSU, ଆପଣଙ୍କ ଘରେ କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ବି ପାଇପାରିବେନି। Household possessing the monetizing four wheeler, ଆପଣଙ୍କ ଚାରିଚକିଆ ବାହନ ଅଛି ବି ଆପଣ ପାଇପାରିବେନି। Possessing of means three four wheeler agriculture, ଆପଣ ଘରେ ଆପଣଙ୍କ ଥ୍ରୀ ଫୋର୍ ହ୍ୱିଲର୍ ଯଦି ଗାଡ଼ି ଅଛି, ଆପଣ ସେଇଟା ବି ଆପଣ ପାଇପାରିବେନି। ଆପଣ household with non agriculture enterprise registration with the government, ଆପଣଙ୍କ ଏଗ୍ରିକଲଚର ଅଫିସ୍ ନନ୍ ଏଗ୍ରିକଲଚର ଅଛି ଆପଣଙ୍କ ହେଲେ ଆପଣ ସେଠି ବି ପାଇପାରିବେ ନାହିଁ। ଯଦି ଆପଣଙ୍କ 15,000 ଅଧିକ ଇନକମ୍ କରୁଥିବେ ସେ, ତାହେଲେ ବି ଆପଣ ପାଇପାରିବେ ନାହିଁ। ଯେଉଁଟା ଆପଣଙ୍କ ଫ୍ୟାମିଲି ମେମ୍ବର ମିଶିକି ଆପଣଙ୍କ 15,000 ଅଧିକ ହେଉଥିବ ହେଲେ ବି ପାଇପାରିବେ ନାହିଁ। Household who own 2.5 ଏକର୍ସରୁ ଅଧିକ ଥିବ କିମ୍ବା 5 ଏକର ଥିବ ଅନ୍ ଇରିଗେଟେଡ୍ ଲ୍ୟାଣ୍ଡ, ତାହେଲେ ବି ଆପଣ ପାଇପାରିବେ ନାହିଁ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, who house already eligible housing assistance under the other government rural housing scheme, ଯେଉଁଟା ଆପଣ ଅନ୍ୟ କିଛି ଅଲରେଡ଼ି ଅଛି କିନ୍ତୁ ଆପଣ ରୁରାଲ୍ ହାଉସିଂ ସ୍କିମ୍ ପାଇଁ ଆବେଦନ କରିଛନ୍ତି, ତାହେଲେ ବି ଆପଣ ପାଇପାରିବେନି। Relocated siting of government project and who own the pucca house other located, ତ ତାହେଲେ ବି ଆପଣ ପାଇପାରିବେ ନାହିଁ। ସେକ୍ସନ୍ ଅଫ୍ ବେନିଫିସିଆରୀ, ଯେଉଁ collector from DOM collector cum district magistrate will be submit the list eligibility. ଯେଉଁମାନେ ଏଲିଜିବଲ୍ ଥିବେ, ତାଙ୍କ କଲେକ୍ଟର ଅଫିସକୁ ଲିଷ୍ଟ ଯିବ, ସେମାନେ ଦେଖିକି ଆପ୍ରୁଭ୍ କରିବେ। ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ ନିହାତି ହେବ। କାରଣ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣ ନିହାତି ରେଡ଼ି ରହିବା ଦରକାର, ଯେଉଁଟା ଆପଣଙ୍କ PR and DW department and drinking water ଡିପାର୍ଟମେଣ୍ଟରେ ଅଛି। Will be beneficiary honourable chief minister ଆପଣଙ୍କୁ ଆପ୍ରୁଭ୍ ଆସିବ, ଯେଉଁଟା ଆପଣଙ୍କ ବିଡ଼ିଓ ହିସାବରେ ବିଡ଼ିଓ ଅଣ୍ଡରରେ ଆସିବ, ଯେଉଁଟା ଆପଣଙ୍କୁ ଫୁଲିଂ ଦେଖିପାରୁଥିବେ। ତା ସହିତ ଆମ ଆଗକୁ ଆସିବାକୁ ହେଲେ allocation of house sitting and landless household, ଯାହାଙ୍କର ଆପଣଙ୍କ ଜମି ନାହିଁ, କିଛି ଚାଷ କରିବା ଜମି ନାହିଁ, ତାହେଲେ ଆପଣ ସେମାନେ ପାଇପାରିବେ। ଏଠି ଆପଣ ଦେଖିବେ, first Saturday of month of resolve all issues related all allocation house. ଆପଣ ସବୁ କିଛି ସେକ୍ସନ୍ ହେଇଗଲା ପରେ ଆପଣ ଫାର୍ଷ୍ଟ ସଟରଡେ ଯେଉଁ ଅଛି, ସେଠି ଆପଣଙ୍କୁ ପଇସା ପାଇବେ। ଯେଉଁଟା ଆପଣଙ୍କ ଡିବିଟିରେ ଯେଉଁ ଆକାଉଣ୍ଟ ଥିବ, ଲିଙ୍କ୍ ଥିବ, ସେଇଠି ଆପଣ ପାଇପାରିବେ। ୟୁନିଟ୍ କଷ୍ଟ ଆପଣଙ୍କ କେତେ ରହିବ? ଯେଉଁଟା ଆପଣ ଦେଖିଥିଲେ ମୋ 25 ସ୍କୋୟାର ଫିଟ୍ ପାଇଁ ଆପଣଙ୍କୁ 1,20,000 ଟଙ୍କା ମିଳିବ, ଯେଉଁଟା ଆପଣ ୟୁନିଟ୍ କଷ୍ଟ ରହିବ ଆପଣଙ୍କ। ଇନଷ୍ଟଲମେଣ୍ଟ ଆପଣଙ୍କୁ କିପରି ଦିଆଯିବ ଦେଖିପାରୁଥିବେ। ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ 40,000 ମିଳିବ। ତା ସହିତ ଆପଣଙ୍କ କ'ଣ ପାଇଁ 40,000 ମିଳିବ? Along with issue of the work order, ଆପଣଙ୍କ ୱାର୍କ ଅର୍ଡ଼ର ଲାଗୁ ହେବ ଯଦି ଆପଣଙ୍କ ଗାତ ଖୋଳିବାଠୁ ନେଇକି ନାହିଁ ଉଠେଇବାଠୁ ନେଇକି ଆପଣଙ୍କୁ 40,000 ମିଳିବ। ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ upon the reach of the roof level, ଆପଣଙ୍କ ଯେତେ ଛାତ ପଡ଼ିବା ସମୟରେ ଆପଣଙ୍କୁ 60 50, 65,000 ଆପଣଙ୍କୁ ଦିଆଯିବ। ଆପଣ କମ୍ପ୍ଲିମେସନ୍ ଅଫ୍ ହାଉସ୍, ଯେତେ ଆପଣଙ୍କ ପ୍ଲାଷ୍ଟର ହଉ କି ଆପଣଙ୍କ ଯେତେ ଫିନିସିଂ ହଉ, ସେତେବେଳକୁ ଆପଣଙ୍କୁ ଆଉ ଥରେ 15,000 ଟଙ୍କା ମିଳିବ। ଟୋଟାଲ୍ ମିଶିକି ଆପଣଙ୍କ 1,20,000 ହେଉଛି। ଏହିପରି ଆପଣଙ୍କୁ ଟୋଟାଲ୍ ପେମେଣ୍ଟ ମିଳିବ। ତା ସହିତ ଆପଣଙ୍କ ଟାଇମ୍ ଲାଇନ୍ ଆପଣଙ୍କ କେତେ ଅଛି? ଆପଣଙ୍କ 12 ମାସ ଭିତରେ ଆପଣଙ୍କ କ୍ରେଡ଼ିଟ୍ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବ, ଯେଉଁଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଛାତ ଲେଭେଲ୍ ପର୍ଯ୍ୟନ୍ତ। କଭରେଜ୍ ଆପଣଙ୍କ ମନରେଗାରେ ବି ଆପଣଙ୍କ କଭରେଜ୍ ହେବ। ଯଦି ଆପଣଙ୍କ ବେନିଫିଟ୍ ପାଇବେ, ସେଟା ମନରେଗାରେ ବି ବେନିଫିଟ୍ ହେବ, ଯେଉଁଟା ଆପଣଙ୍କୁ ଦେଖେଇଲି ମୁଁ ଆପଣଙ୍କୁ। ବିଡ଼ିଓ ସେକ୍ସନରେ ସବୁ ଚେକିଂ ହେବ, ଫିଲ୍ଡ ଭେରିଫିକେସନ୍ ଚେକିଂ ହେବ। ଇନସେଣ୍ଟିଭ୍ ଟୁ ବେନିଫିସିଆରୀ ଆପଣଙ୍କ ଜନମନ ଯୋଜନାରେ ବି ଆପଣଙ୍କ ଆସିବ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି ବି ଆପଣଙ୍କୁ ସେଇ ସ୍କିମ୍ ବାବଦରେ ହିଁ ଆସିବ। ତ ଯେତେ ବି ଅଛି ସେଇ ବେନିଫିଟ୍ସ ସବୁ, ଏହି ଜନଧନ ଯୋଜନା କି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ସବୁ ବେନିଫିଟ୍ସ ଅଣ୍ଡରରେ ଆସିବ। ସବୁ କିଛି ଚେକ୍ କଲେ ହିଁ ଆପଣଙ୍କୁ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। For completion of house fourth month receive first incentive 20,000 ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ କେତେ ଟଙ୍କା ମିଳିବ ଆଉ କେବେ ମିଳିବ। ଯଦି ଆଉ 6 ମନ୍ଥ ହେଲା ପରେ ଆପଣଙ୍କୁ ଆଉ 10,000 ଟଙ୍କା ମିଳିବ। ଠିକ୍ ଅଛି। ତ ଏହିପରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ମିଳିବ। ଯଦି ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟିଜେନ୍ସି ଆପଣଙ୍କ ଆସୁଥିଲେ, ଆପଣ ଏଠି ଦେଖିପାରୁଥିବେ, there is be contingency of fund 0.5 of scheme fund administrative the scheme the items expenditure that is the permit to be incurred from the contingency. ଏଠି ଆପଣ ଆସିଛି। ତ ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ସବୁକିଛି ଇମ୍ପ୍ଲିମେଣ୍ଟ ହେବ। Training officers including expose visit, ସବୁକିଛି ଆପଣ ସବୁକିଛି ଆସି ଏଠି ଚେକ୍ ହେବ। ତ ଆପଣ ନିହାତି ରେଡ଼ି ରହିବେ ଯେତେବେଳେ ଆପଣ ଆପ୍ଲାଏ କରି ସାରିବେ। ଠିକ୍ ଅଛି। ଜିଓ ଟ୍ୟାଗିଂ ହାଉସିଂ ଥ୍ରୁ ଆମ ଘର ମୋବାଇଲ ଆପ୍ଲିକେସନ୍ ଅଛି, ସେଟା ଆପଣଙ୍କ ସୋସିଆଲ ଅଡ଼ିଟ୍ ଆପଣ ସବୁ କିଛି ଏଠି ହେବ। ତ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣ ଥରେ ଆପ୍ଲାଏ କରିଦେଲେ ଆପଣଙ୍କ ଘରକୁ ସବୁ ଭିଜିଟ୍ କରିକି ଆପଣଙ୍କୁ ଏଠି ସେସନ୍ କରାହେବ। ଠିକ୍ ଅଛି। କେଉଁଠି ଆପ୍ଲାଏ କରିବେ? RH Odisha ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବେ। ଇମ୍ପ୍ଲିମେଣ୍ଟ ପ୍ରୋସେସ୍ ଆପଣଙ୍କ କ'ଣ ରହିବ? ଅଯୋଧ୍ୟା, ସରି, ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ଅଣ୍ଡର ଅଛି, ସେଠି ଆପଣଙ୍କ ଜିଲ୍ଲା ପରିଷଦ, ପଞ୍ଚାୟତ ରାଜ, ୱାଟର ଡିପାର୍ଟମେଣ୍ଟରେ ଆପଣଙ୍କୁ ସବୁକିଛି ଭେରିଫାଏ କରିକି ଦିଆଯିବ। ତ ଆପଣଙ୍କୁ କିଛି ଟେନସନ୍ କରିବାର ନାହିଁ। ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ରେ କହିଛି, ସେ ପ୍ରୋସେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପ୍ଲାଏ କରିବାକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିପରି ଆପ୍ଲାଏ କରିବି ସେଇଟା ବି ଆପଣ ଜାଣିନେବେ। ମନିଟରିଂ ଆପଣଙ୍କୁ ଯେତେ ବି ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ମନିଟରିଂ ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର କମ୍ ଜିଲ୍ଲା ପରିଷଦ, ଆପଣଙ୍କ ବିଡ଼ିଓରେ, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ଆପଣଙ୍କ ଏଠି ଆସିକି ପ୍ରୋଗ୍ରାମ ମ୍ୟାନେଜରରେ ଆପଣ ସବୁକିଛି ଭେରିଫାଏ କରିବେ। ଦେଖିପାରୁଥିବେ ଏଠି ଷ୍ଟେଟ୍ ରୁରାଲ୍ ହାଉସିଂ ପୋର୍ଟାଲ, ଯେଉଁ ଆପଣଙ୍କ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ଫଲୋ ହେବ। ଫଣ୍ଡିଂ ଆପଣ ଯେଉଁଟା ଆପଣ ଦେଖିଲେ DBT ମାଧ୍ୟମରେ ଆପଣଙ୍କୁ ମିଳିବ। ସେଇଟା ମୋର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆପଣଙ୍କୁ ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଦିଆଯାଇଛି, ସେ ଯେଉଁ ଇନଷ୍ଟଲମେଣ୍ଟ ଦିଆଯାଇଛି, ସେଇ ହିସାବରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଏଠି ରହିଲା ଆପଣଙ୍କ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ବତେଇଦେଲି। ଯଦି ଆପଣ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ଯେତେ ବି ଡାଉଟ୍ ସଲ୍ଭ କରିବାକୁ ଚାହିଁଥାଏ, ସମସ୍ତଙ୍କୁ ରିପ୍ଲାଏ ଦେଇଦେଇଛି। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କ ଟୋଲ୍ ଫ୍ରି ନମ୍ବର ଅଛି। ଟୋଲ୍ ଫ୍ରି ନମ୍ବର କଲ୍ କରିକି ପଚାରି ପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଟୋଲ୍ ଫ୍ରି ନମ୍ବର। ଆପଣ ଏଠି କଲ୍ କଲେ ଆପଣଙ୍କୁ ଜାଣିପାରିବେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି। ନହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯେତେ ବି ଇନଫର୍ମେସନ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ବତେଇବାକୁ ଚେଷ୍ଟା କରିବି, ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ thank you, thanks for watching.